भारत माता की जय। भारत माता की जय। वंदे मातरम।
ଜମ୍ମୁରେ ତ୍ରିରଙ୍ଗା ପର୍ବ। ସ୍ୱାଧୀନତା ଦିବସ ପୂର୍ବରୁ ଇଏ ହେଉଛି ଉତ୍ସବର ମାହୋଲ। କାରଣ ଜମ୍ମୁରେ ଏବେ ଆଉ ନାହିଁ ଟୁ ଫ୍ଲାଗ୍ ଥିଓରି, ଏବେ କେବଳ ତ୍ରିରଙ୍ଗା ହିଁ ଉଡ଼ିବ। ସ୍ଥିତି ସାମାନ୍ୟ ହେବା ପରେ କିଛି ଏଭଳି ଢଙ୍ଗରେ କେନ୍ଦ୍ରର ଧାରା 370 ଉଚ୍ଛେଦକୁ ସ୍ୱାଗତ କରିଛି ଜମ୍ମୁ ବିଜେପି। ଜମ୍ମୁସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ସ୍ମୃତି ନ୍ୟାସରେ ବିଜେପି କର୍ମୀମାନେ ଜାତୀୟ ପତାକା ଉଡ଼ାଇବା ସହ ସାଧାରଣ ଲୋକଙ୍କୁ ଦେଇଛନ୍ତି ସ୍ୱାଧୀନତା ଦିବସର ବାର୍ତ୍ତା। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ୱାଧୀନତାର ଏହି ଉତ୍ସବରେ ମାତି ଯାଇଥିଲେ ସମସ୍ତେ।
हमारा है। बड़े गर्व का दिन होता है, जश्न का दिन होता है। यह हमारा राष्ट्रीय पर्व है और इस बार चूंकि जम्मू कश्मीर से धारा 370 हट गई, 35A हट गई, उसके साथ साथ जम्मू कश्मीर को पूरे अधिकार देश भर में जो कानून है जम्मू कश्मीर में लागू हो गए। 70 सालों में इस बार सही मायनों में जश्न आज़ादी होगा जम्मू कश्मीर में। माता की जय, भारत माता की।
ଏପଟେ କଲେଜରେ ବି ଆଜି ଉଡ଼ିଛି ତ୍ରିରଙ୍ଗା। ଇଏ ହେଉଛି ଜମ୍ମୁର କଠୁଆସ୍ଥିତ ସରକାରୀ ଡିଗ୍ରୀ କଲେଜର ଦୃଶ୍ୟ। ପ୍ରାୟ ସପ୍ତାହେ ଧରି ବନ୍ଦ ରହିବା ପରେ ଆଜି ଖୋଲିଥିଲା କଲେଜ ଓ କ୍ୟାମ୍ପସ୍ କମ୍ପିଥିଲା ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରାରେ। ଆଉ ଇଏ କଠୁଆ ରାଜରାସ୍ତାର ଚିତ୍ର। ଜନଜୀବନ ସମ୍ପୂର୍ଣ୍ଣ ସ୍ୱାଭାବିକ। ଯାନବାହନ ମଧ୍ୟ ନିୟମିତ ଭାବେ ଚଳାଚଳ ଆରମ୍ଭ କଲାଣି। ଏପଟେ ସାମ୍ବା ଓ ଉଧମପୁର ଅଞ୍ଚଳରେ ଆଜି ସ୍କୁଲ ଖୋଲିଛି। 5 ଦିନ ବନ୍ଦ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ମନରେ ଆଶ୍ୱସ୍ତିର ଅନୁଭବ। ନିୟମିତ ଭଳି ଆଜି ମଧ୍ୟ ସ୍କୁଲରେ ପ୍ରାର୍ଥନା ହୋଇ ସୁରୁଖୁରୁରେ କ୍ଲାସ୍ କରିଥିଲେ ଛାତ୍ରଛାତ୍ରୀ।
और हमने आज ये जो झंडा लगाया है, इसी खुशी में लगाया है कि 370 हटी है और 35 ए ख़त्म हो चुकी है, जिसके तहत पूरे देश में एक ही ध्वज है। आज पहले जम्मू कश्मीर का अलग झंडा होता था, पर आज वो झंडा खत्म हुआ है और उसके बाद वो लोगों ने उस झंडे को ख़त्म कर दिया गया है। आज एक ही झंडा है।
और आज हम स्कूल 3-4 दिन के बाद आए हैं। दुकानें नहीं खुली है, लेकिन हमारा स्कूल खुला है आज। ठीक ही था, अच्छा लग रहा है स्कूल आया तो।
सभी जो उधमपुर के लोग हैं, बड़ा इसमें उन्होंने कॉपरेट किया और रिस्ट्रिक्शंस में हर तरफ काम है, पीस है, कोई इशू नहीं है। सिचुएशन को हम बहुत क्लोजली मॉनिटर कर रहे हैं। कल जैसा आप जानते हैं कि इसमें जो मार्केट्स हैं उनको 11 से 5 खुलवाया गया था, आज भी उसी तरह का रिलैक्सेशन रहेगा। आज हमने स्कूल्स को ओपन करवाया है, पर कॉलेजेस बंद रहेंगे।
ଏପଟେ କିନ୍ତୁ ଉପତ୍ୟକାରେ ଏପର୍ଯ୍ୟନ୍ତ ଜୀବନଯାତ୍ରା ସ୍ୱାଭାବିକ ହୋଇପାରିନାହିଁ। ଦୋକାନ ବଜାର ବନ୍ଦ, ସାଧାରଣ ଜୀବନଯାପନ ଠପ୍। କାଁ ଭାଁ କିଛି ଲୋକ ବାହାରକୁ ବାହାରୁଛନ୍ତି। ଶ୍ରୀନଗର ସମେତ ଉପତ୍ୟକାର ଅଧିକାଂଶ ଅଞ୍ଚଳ ଏବେ ବି ସୁରକ୍ଷା ବଳୟ ଭିତରେ। ବର୍ତ୍ତମାନ ବି 144 ଧାରା ବଳବତ୍ତର ରହିଛି। କିଛି କିଛି ସ୍ଥାନରେ ମୋବାଇଲ ଓ ଇଣ୍ଟରନେଟ୍ କଟକଣାକୁ ହଟାଇ ଦିଆଯାଇଛି। ପାସ୍ ଦେଖାଇ ଲୋକେ ହସ୍ପିଟାଲ ଓ ଅନ୍ୟ ଜରୁରୀ ସେବା ଲାଗି ଯାଆସ କରିପାରୁଛନ୍ତି। ତେବେ ଶୁକ୍ରବାର ଅପରାହ୍ନରେ କଡ଼ା ସୁରକ୍ଷା ମଧ୍ୟରେ ମସଜିଦ୍ ଖୋଲାଯାଇଥିଲା। ସ୍ଥାନୀୟ ବାସିନ୍ଦା ସ୍ୱାଭାବିକ ଭାବେ ଯାଇ ନମାଜ ପାଠ କରିଥିଲେ। ସେପଟେ ଶ୍ରୀନଗରରେ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ସେଣ୍ଟର ମଧ୍ୟ ଖୋଲାଯାଇଛି, ଯେଉଁଠି ସରକାରୀ ଅଧିକାରୀ ଲୋକଙ୍କୁ ସହାୟତା ଯୋଗାଇ ଦେଉଛନ୍ତି।
जम्मू जोन में हालात बिल्कुल ठीक हैं, बिल्कुल नॉर्मल हैं। Things are very much under control. देखिए, वहाँ कश्मीर में इंतजाम बिल्कुल ठीक हैं और बिल्कुल इफेक्टिव हैं। Hopefully everything will pass off peaceful.
କାଶ୍ମୀରରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ତେବେ ପାଦେ ପାଦେ ସୁରକ୍ଷାକର୍ମୀ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। Bureau report, OTV.